ଚନ୍ଦାହାଣ୍ଡି ସୀମା ସିଲ୍ କଲା ଚନ୍ଦାହାଣ୍ଡି ବ୍ଲକ ସରପଞ୍ଚ ସଂଘ। ଦିନକୁ ଦିନ କରୋନା ସମଗ୍ର ଦେଶରେ ନିଜର ପତିଆରା ଜାହିର କରୁଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢୁଥିବାର ଜଣାପଡ଼ିଛି। ଏହାକୁ ଦୃଷ୍ଟିରେରଖି ନବରଙ୍ଗପୁର ଜିଲ୍ଲାପାଳ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏପଟେ ମାଳଗାଁ ସରପଞ୍ଚ ଉର୍ବଶୀ ମାଝୀ ମାଳଗାଁ ପଞ୍ଚାୟତକୁ ଚଳିତ ମାସ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିବାବେଳେ ଆଜି ଚନ୍ଦାହାଣ୍ଡି ବ୍ଲକ ସରପଞ୍ଚ ସଂଘ ସଭାପତି ହର ପୂଜାରୀ ଏବଂ ଚନ୍ଦାହାଣ୍ଡି ସରପଞ୍ଚ ଲଛମନ ପୂଜାରୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ମିଶି ଚନ୍ଦାହାଣ୍ଡିକୁ ସଂଯୋଗ କରୁଥିବା ସମସ୍ତ ଅନ୍ତରାଜ୍ୟ ପଥ ସିଲ୍ କରିଛନ୍ତି। ଏନେଇ ଏକ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ପୋଲିସ ତରଫରୁ ମଧ୍ୟ ଚନ୍ଦାହାଣ୍ଡି ସହିତ ସଂଯୋଗ କରୁଥିବା ପ୍ରତ୍ୟେକ ଛତିଶଗଡ, ଝରୀଗାଁ, କଳାହାଣ୍ଡି ଛକ ମାନଙ୍କରେ ପୋଲିସ ସଜାଗ ରହି ଯାଞ୍ଚ କରୁଥିବା ସୂଚନା ମିଳିଛି। ପ୍ରକାଶଥାଉ କି, ଜିଲ୍ଲାରେ ପ୍ରଥମ କରି ଚନ୍ଦାହାଣ୍ଡି ବ୍ଲକ ବନ୍ଦକୋନା କ୍ୱାରେଣ୍ଟାଇନ୍ କେନ୍ଦ୍ରର ଦୁଇଜଣ ପ୍ରବାସୀ ଶ୍ରମିକଙ୍କ ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ପଠାଯାଇଥିଲା। କିଛିଦିନ ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସେହିଦିନଠାରୁ ବର୍ତ୍ତମାନ ସୁଦ୍ଧା ଚନ୍ଦାହାଣ୍ଡି ବ୍ଲକରେ କରୋନା ପଜିଟିଭ୍ କେସ୍ ନଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।